ଭଦ୍ରକରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା। ଜଣେ ମହିଳା ସାମ୍ବାଦିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟର। ମହିଳା ଏସ୍ଆଇ ଜଣକ ହେଉଛନ୍ତି ଚୂଡ଼ାମଣି ମେରାଇନ୍ ଥାନାର ସବ୍ ଇନ୍ସପେକ୍ଟର ତପସ୍ୱିନୀ ମହାପାତ୍ର। ଏହି ଘଟଣା ଭଦ୍ରକ ଜିଲ୍ଲାରେ ପ୍ରଥମ ଥର ଘଟିଥିବାରୁ ଜିଲ୍ଲାରେ ଏହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ କହିବା ମୁତାବକ, ଗତ 2 ବର୍ଷ ହେବ ଅଭିଯୋଗକାରିଣୀ ସାମ୍ବାଦିକା ଓ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ମଧ୍ୟରେ ଗଢ଼ି ଉଠିଥିଲା ସମ୍ପର୍କ। କିନ୍ତୁ ତାଙ୍କୁ ବିବାହ ନକରି କେବଳ ପ୍ରତିଶ୍ରୁତି ଦେଇ ଆସୁଥିଲେ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ମହିଳା ଏସ୍ଆଇ ଜଣଙ୍କ। ଗତକାଲି ଭଦ୍ରକ ଟାଉନ ଥାନାରେ ମହିଳା ସାମ୍ବାଦିକାଙ୍କ ଅଭିଯୋଗ ପରେ ତାଙ୍କର ପ୍ରାଇମା ଫେସି ଟେଷ୍ଟ କରାଯାଇ ଲେଡି ଏସ୍ଆଇଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଦେଖନ୍ତୁ, ଗତକାଲି ଜଣକ ମହିଳାଙ୍କର ଅଭିଯୋଗ ଆଧାରରେ ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିରେ ଜଣେ ମହିଳା ଜଣକ ଆଉ ଜଣେ ମହିଳା ଯେଉଁ ଅଛନ୍ତି ଜଣକ ତପସ୍ୱିନୀ ମହାପାତ୍ର, ତାଙ୍କ ନାଁରେ ସେକ୍ସୁଆଲ୍ ହାରାସମେଣ୍ଟର ଅଭିଯୋଗ ଆଣିଥିଲେ ଏବଂ ସେଇ ଆଧାରରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ତଦନ୍ତ କରାଯାଇକି ଏବଂ ତାପରେ ଆମର ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଗଲା। ସେଇ ହିସାବରେ ଜଣାପଡ଼ିଲା ସେ ଜଣେ ଫିମେଲ୍, ଆକ୍ୟୁଜ୍ ମଧ୍ୟ ଜଣେ ଫିମେଲ୍। ସେଇ ଆଧାରରେ ଯେଉଁ ଆଇପିସିର ଧାରା ଅନୁସାରେ ତାଙ୍କୁ ଆକ୍ୟୁଜ୍କୁ କୋର୍ଟ ଫରୱାର୍ଡ଼ କରାଗଲା। ଯେଉଁ ଆମର ମହିଳା ଦେଇଥିଲେ ତାଙ୍କୁ ବିବାହର ପ୍ରଲୋଭନ ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ସେଇ ହିସାବରେ ସେ ଦେଖିଥିଲେ। କିନ୍ତୁ ଏଥିରେ ଭିକ୍ଟିମ୍ ବି ମହିଳା ଏବଂ ଆକ୍ୟୁଜ୍ ମଧ୍ୟ ଆକର୍ଡ଼ିଂ ଟୁ ମେଡ଼ିକାଲ ଏକ୍ଜାମିନେସନ୍ ସେ ବି ଜଣେ ମହିଳା। ସେଇ ହିସାବରେ ଯେଉଁ ହାରାସମେଣ୍ଟର ସେକ୍ସନ୍ ସବୁ ଅଛି ଆଇପିସିରେ, ସେଇ ହିସାବରେ ତାଙ୍କୁ ଫରୱାର୍ଡ଼ କରାଗଲା।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।